ଆଜ୍ଞା ନମସ୍କାର, welcome to our Universe with Positivity YouTube channel. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 282। ଅନୁଭୂତି ବା ଏକ୍ସପେରିଏନ୍ସରେ ଆପଣ ନିଜ ଜୀବନକୁ ଭରି ଦିଅନ୍ତୁ, କାରଣ ଦେଖେଇବାକୁ ଜିନିଷ ନୁହେଁ, ବରଂ କହିବାକୁ ପାଖରେ ଗୋଟିଏ ସୁନ୍ଦର କାହାଣୀ ଥିବା ଦରକାର। ହଁ, ଅନୁଭୂତି ବା ଏକ୍ସପେରିଏନ୍ସରେ ଆପଣ ନିଜ ଜୀବନକୁ ଭରି ଦିଅନ୍ତୁ, କାରଣ ଦେଖେଇବାକୁ ଜିନିଷ ନୁହେଁ, ବରଂ କହିବାକୁ ପାଖରେ ଗୋଟିଏ ସୁନ୍ଦର କାହାଣୀ ଥିବା ଦରକାର। ଏ ଜୀବନ ହେଉଛି କେବଳ ସମସ୍ୟାକୁ ସମାଧାନ କରିବା ପାଇଁ ନୁହଁ, ବରଂ ପ୍ରତ୍ୟେକ ସମାଧାନରୁ ମିଳୁଥିବା ଅଭିଜ୍ଞତାକୁ ଉପଭୋଗ କରିବା। ହଁ, ଏ ଜୀବନ ହେଉଛି କେବଳ ସମସ୍ୟାକୁ ସମାଧାନ କରିବା ନୁହଁ, ବରଂ ପ୍ରତ୍ୟେକ ସମାଧାନରୁ ମିଳୁଥିବା ଅଭିଜ୍ଞତାକୁ ଉପଭୋଗ କରିବା। ହଁ, ମିଳୁଥିବା ଅଭିଜ୍ଞତାକୁ ଉପଭୋଗ କରିବା। ଭଲ ନିଷ୍ପତ୍ତି ଅଭିଜ୍ଞତାରୁ ଆସିଥାଏ, କିନ୍ତୁ ଅଭିଜ୍ଞତା ଖରାପ ନିଷ୍ପତ୍ତିରୁ ଆସିଥାଏ। ଆଉ ଏହା ହିଁ ଜୀବନ ଅଟେ। ତେଣୁ କେବେ ବି ଦୁଃଖିତ ହୁଅ ନାହିଁ, ବରଂ ଭୁଲରୁ ଶିଖ ଏବଂ ଆଗକୁ ବଢ଼ି ଚାଲ। ହଁ, ଭଲ ନିଷ୍ପତ୍ତି ଅଭିଜ୍ଞତାରୁ ଆସିଥାଏ, କିନ୍ତୁ ଅଭିଜ୍ଞତା ଖରାପ ନିଷ୍ପତ୍ତିରୁ ଆସିଥାଏ। ଆଉ ଏହା ହିଁ ଜୀବନ ଅଟେ। ତେଣୁ କେବେ ବି ଦୁଃଖିତ ହୁଅ ନାହିଁ, ବରଂ ଭୁଲରୁ ଶିଖ ଏବଂ ଆଗକୁ ବଢ଼ି ଚାଲ। କଦାପି ଅନୁତାପ କରନ୍ତୁ ନାହିଁ। ଯଦି ଏହା ଭଲ ହୁଏ ତ ଏହା ଚମତ୍କାର ବନିଯିବ, ଆଉ ଯଦି ଏହା ଖରାପ ହୁଏ ତ ଏହା ଆପଣଙ୍କର ଅଭିଜ୍ଞତା ବନିଯିବ। ହଁ, କଦାପି ଅନୁତାପ କରନ୍ତୁ ନାହିଁ। ଯଦି ଏହା ଭଲ ହୁଏ ତ ଏହା ଆପଣଙ୍କର ଚମତ୍କାର ବନିଯିବ, ଆଉ ଯଦି ଏହା ଖରାପ ହୁଏ ତ ଏହା ଆପଣଙ୍କର ଅଭିଜ୍ଞତା ବନିଯିବ। ଜାଣିଛନ୍ତି, ଅଭିଜ୍ଞତା ହେଉଛି ଗୋଟିଏ ବହୁତ ଷ୍ଟ୍ରିକ୍ଟ ଶିକ୍ଷକ ଭଳି, କାରଣ ସେ ପ୍ରଥମେ ଆମଠୁ ପରୀକ୍ଷା କରିଥାଏ ଆଉ ପରେ ଯାଇ ଶିକ୍ଷା ଦିଏ। ହଁ, ଜାଣିଛନ୍ତି, ଅଭିଜ୍ଞତା ହେଉଛି ଗୋଟିଏ ବହୁତ ଷ୍ଟ୍ରିକ୍ଟ ଶିକ୍ଷକ ଭଳି, କାରଣ ସେ ପ୍ରଥମେ ଆମଠୁ ପରୀକ୍ଷା କରିଥାଏ ଆଉ ପରେ ଯାଇ ଶିକ୍ଷା ଦିଏ। ଆଲବର୍ଟ ଆଇନଷ୍ଟାଇନ୍ କୁହନ୍ତି ଯେ ଜ୍ଞାନର ଏକମାତ୍ର ଉତ୍ସ ହେଉଛି ଅଭିଜ୍ଞତା ଅଟେ। ହଁ, ଆଲବର୍ଟ ଆଇନଷ୍ଟାଇନ୍ କୁହନ୍ତି ଯେ ଜ୍ଞାନର ଏକମାତ୍ର ଉତ୍ସ ହେଉଛି ଅଭିଜ୍ଞତା ଅଟେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା କେବଳ ଏକ୍ସପେରିଏନ୍ସ ବା ଅଭିଜ୍ଞତା ଉପରେ। ଆଉ ଏଇଭଳି ପର୍ଟିକୁଲାର ବା ସ୍ୱତନ୍ତ୍ର ଗୋଟିଏ ଟପିକ୍ ଉପରେ ଓଡ଼ିଆ ମୋଟିଭେସନାଲ୍ କୋଟ୍ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.